ମହିଳାମାନେ କେବଳ ଲାଭାର୍ଥୀ ହିଁ ରହିବେନି, ସେମାନେ ଏବେ decision making, law making, policy ମେକିଂରେ ମଧ୍ୟ ପାର୍ଟ ନେବେ। ଏଇ ଯୋଉ ବିଲ୍ ଆସୁଛି, ଏହା ଏକ ଐତିହାସିକ ପଦକ୍ଷେପ ଏବଂ 27 ବର୍ଷର ଅପେକ୍ଷା ପରେ। ବହୁତ ଜଣ କହୁଥିଲେ, ମାନେ ପ୍ରିଚ୍ ବହୁତ ଜଣ କରୁଥିଲେ, କିନ୍ତୁ କେହି ବି ଏକ୍ଜିକ୍ୟୁଟ୍ କରିନଥିଲେ। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି, ସେ ମହିଳାମାନଙ୍କ ପାଇଁ କେବଳ କଥା କହିନାହାନ୍ତି, ସେ ଏହାକୁ କାମରେ ମଧ୍ୟ କରି ଦେଖେଇଛନ୍ତି। 16ରୁ 18 ମଧ୍ୟରେ ପାର୍ଲାମେଣ୍ଟରେ ଏହା ଆଗତ ହେବ ଏବଂ ଏହି ଯୋଉ ମାନେ ଐତିହାସିକ ପଦକ୍ଷେପ, ଯାହାକି ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେବ, ଏହା ବିକଶିତ ଭାରତର ଏକ ଆଧାର। ମହିଳାମାନେ ସବୁ କ୍ଷେତ୍ରରେ ତାଙ୍କୁ ସହଯୋଗିତା, ସମଭାଗିତା ଏବଂ ନେତୃତ୍ୱ ଯଦି ମିଳିବ, ତାହେଲେ ଦେଶ ହିଁ ଆଗକୁ ବଢ଼ିବ। ଆପଣ ଦେଖିପାରିବେ, ମାନେ ଘର କଥା ଯଦି ଦେଖିବେ, ଯଦି ମହିଳାଙ୍କୁ ଆମେ ସଶକ୍ତ କରିବାନି, ମହିଳାଙ୍କୁ ଆମେ ଦେଖି ଦେବାନି, ଜଣେ ଗୃହିଣୀ ହିଁ ଘରକୁ ସମ୍ଭାଳିଥାଏ। ତେଣୁ ଦେଶକୁ ସମ୍ଭାଳିବା ପାଇଁ ମଧ୍ୟ ଯଦି ଆମେ ମହିଳାମାନଙ୍କୁ ଆଗେଇ ନେବା, ଦେଶ ନିଶ୍ଚିନ୍ତ ଆଗକୁ ବଢ଼ିବ ଆଉ ବହୁତ କ୍ଷିପ୍ର ଗତିରେ ଆଗକୁ ବଢ଼ିବ। ତେଣୁ ଯୋଉ ଗ୍ରାସ ରୁଟ୍ ଲେଭେଲ, ମାନେ ସରପଞ୍ଚ, ପଞ୍ଚାୟତ ସମିତି ହଉ କିମ୍ବା ଏମଏଲଏ କିମ୍ବା ଏମପି ହଉ, ସବୁଥିରେ ଯେତେବେଳେ ମହିଳାମାନଙ୍କର ଭାଗିଦାରିତା ବଢ଼ିବ, ସେତିକି ବେଳେ ନିଶ୍ଚିନ୍ତ ଦେଶର ବିକାଶ ମଧ୍ୟ ବଢ଼ିବ। ଲୋକ ମାନେ ମହିଳାମାନେ କେବଳ ଲାଭାର୍ଥୀ ହିଁ ରହିବେନି, ସେମାନେ ଏବେ decision making, law making, policy ମେକିଂରେ ମଧ୍ୟ ପାର୍ଟ ନେବେ। ସୋସାଇଟିରେ ଯେମିତି ମୁଁ କହିଲି, ମାନେ ମହିଳାମାନେ ଆଗରୁ ନୀତିର ଲାଭାର୍ଥୀ ଥିଲେ, କିନ୍ତୁ ଏବେ ନୀତିର ଡିସିସନ ମେକିଂରେ ରହିବେ। ତେଣୁ ନିଶ୍ଚିନ୍ତ ସେଇଟା ତାଙ୍କୁ ଆହୁରି ସୁଦୃଢ଼ କରିବ, ସଶକ୍ତ କରିବ। ପଲିଟିକାଲ କ୍ଷେତ୍ରରେ ଯୋଉଟା ଗୋଟେ ରହିଯାଇଥିଲା ବାକି, ସେଇଥିରେ ସେମାନେ ନିଶ୍ଚିନ୍ତ ଆଗେଇ ଯିବେ ଏବଂ ସୋସାଇଟିରେ ଗୋଟେ ପଜିଟିଭ ମେସେଜ ଆସିବ। ଏବେ ଆମେ ଜଣେ ମହିଳା ନେତୃତ୍ୱ ଅଛି, ମାନେ ଆଗରୁ ଜଣେ ପୁରୁଷ ନେତୃତ୍ୱ ପାଖକୁ ମେ ବି ସେମାନେ ପହଞ୍ଚି ପାରୁନଥିଲେ, ତାଙ୍କ କଥା ରଖିପାରୁନଥିଲେ। ଗୋଟେ ମହିଳା ନେତୃତ୍ୱ ଆସିଲେ ତାଙ୍କ ହାତ ଧରିକି ସେ ଆଗକୁ ଯାଇ କାମ କରିପାରିବେ ଏବଂ ସେମାନେ ମଧ୍ୟ ମୋଟିଭେଟ୍ ହେବେ କି ନାଇଁ, ଆମେ ବି ଘରୁ ବାହାରିକି ଆମେ ନେତୃତ୍ୱ ନେବା। ତେଣୁ ବହୁତ ଅଧିକ ନେତୃତ୍ୱ ବାହାରିବେ।